ସୁନ୍ଦରଗଡ଼ରୁ ଭୁବନେଶ୍ୱର ଯାଉଥିବା ପ୍ରାଚୀ ନାମକ ଏକ ଯାତ୍ରୀବାହୀ ବସ୍ର 4 ଜଣ ଯାତ୍ରୀ ଏକ ଦ୍ରୁତଗାମୀ ଟ୍ରକ୍ ଧକ୍କାରେ ମୃତ୍ୟୁବରଣ କରିଛନ୍ତି। ଏପରି ଅଘଟଣ ଘଟିଥିଲା ଅନୁଗୁଳ ଜିଲ୍ଲା କିଶୋରନଗର ଥାନା ବରଗାପାଲି ନିକଟରେ। ସୂଚନା ଅନୁଯାୟୀ, ବସ୍ଟି ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ବସ୍ର ଚକ ପଙ୍କଚର ହୋଇଯାଇଥିଲା। ଫଳରେ ଯାତ୍ରୀମାନେ ବସ୍ରୁ ଓହ୍ଲାଇ ନିକଟରେ ଛିଡ଼ା ହୋଇଥିଲେ। ଆଉ ବସ୍ର ମରାମତି କାର୍ଯ୍ୟ ଚାଲିଥିବା ବେଳେ ହଠାତ୍ ଏକ ଅଜଣା ଟ୍ରକ୍ ଦ୍ରୁତଗତିରେ ଆସି 4 ଜଣଙ୍କ ଉପରେ ମାଡ଼ିଯିବାରୁ 3 ଜଣଙ୍କର ମୃତ୍ୟୁ ଓ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ତେବେ କିଶୋରନଗରରେ ଜଣଙ୍କର ମୃତ୍ୟୁ ହେବା ସହ ସମ୍ବଲପୁର ରେଢ଼ାଖୋଲ ଚିକିତ୍ସାଳୟରେ 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଲେ ସୁନ୍ଦରଗଡ଼ର ଆନନ୍ଦ ପ୍ରଧାନ, ଝାରସୁଗୁଡ଼ାର ନୟନ ନାୟକ ଓ ଘନଶ୍ୟାମ ବାରିକ। ଆଉ ଗୁରୁତର ଥିବା ତ୍ରିଲୋଚନ ନାୟକଙ୍କୁ ରେଢ଼ାଖୋଲ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଏହି ଖବର ପାଇବା ପରେ ରେଢ଼ାଖୋଲ ପୁଲିସ ରେଢ଼ାଖୋଲ ଡାକ୍ତରଖାନାରେ ପହଞ୍ଚି ଘଟଣା ସମ୍ପର୍କରେ ଅଧିକ ତଦନ୍ତ କରିଛନ୍ତି। ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।